ଇଏ ହେଉଛି ନର୍ଥ ୱେଷ୍ଟର ଫ୍ୟାନ୍ ରେଗୁଲେଟର। ଇଏ ରେଗୁଲେଟରଟା ବହୁତ ହେଭି ରେଗୁଲେଟର। ଇଏ ନର୍ଥ ୱେଷ୍ଟର ମଡୁଲାର ଟାଇପ୍ର ଅଛି। ଇଏ ରେଗୁଲେଟର କୌଣସି କାରଣରୁ ଇଏ ଲୁଜ୍ ହେଇଯାଇଥିଲା, କିନ୍ତୁ ଆର ଫିଟିଂଟା ମେଥଡ଼ ଏପରି ଅଛି, ଆକୁ ଲଗେଇବାଟା ବହୁତ ଆସାନ, କିନ୍ତୁ ଟେକ୍ନିକ୍ ନ ଜାଣିଲେ ବହୁତ ସମୟ ଧରିବାକୁ ଲାଗିଲେ ବି ଲାଗି ହେବନି, ନଷ୍ଟ ହେଇଯିବ। ଆପଣ ଦେଖନ୍ତୁ, ଏଇଟା ବହୁତ ହେଭି ରେଗୁଲେଟର। ଆର ପ୍ରତ୍ୟେକ ଟ୍ୟାବ୍ ଗୁଡ଼ା କପରର, କେତେ ମୋଟା ମୋଟା ଲାଗିଛି ଫ୍ଲାଟ୍ ଗୁଡ଼ାକ। ଇଏ ସବୁ 1, 2, 3, 4, ମାନେ ଆର ଚାରିଟା ଯେଉଁ ପଏଣ୍ଟ ଅଛି ଆମର ରେଗୁଲେଟରର, ଏସବୁ ଆରି ବାଟ ଦେଇକିନି କରେଣ୍ଟ ପାସ୍ ହେଉଛି। ଆର ତିନିଟା PF ଲାଗିଛି, ଯେଉଁଗୁଡ଼ା ଜେନେରାଲି ଲାଗୁଛି ସବୁ ରେଗୁଲେଟରରେ, ସେ ଟାଇପ୍ର PF ଅଛି। ମୁଁ ଏବେ ଆର ଆଜି ଫିଟିଂଟା ଦେଖେଇବି, ଏଇଟା କିପରି ଫିଟିଂ ହେଉଛି। ଏଇ ଯେଉଁ ଜିନିଷଟା ଖସି ଯାଉଛି, ଆର ମେନ୍ ଇଏଟା ଆର ମାନେ ଭଲ୍ୟୁମ୍ ଟାଇପ୍ର ଯେଉଁ ଥାଏ, ଅଲଗା କମ୍ପାନୀର ସବୁ ଯେଉଁ ରେଗୁଲେଟର ଥାଏ, ତା'ର ଭଲ୍ୟୁମ୍ ଟାଇପ୍ର ଥାଏ। ଆର ସେ ଭଲ୍ୟୁମ୍ ବାଲା ସିଷ୍ଟମ୍ ନାହିଁ, ଆର ସିଧା ଇଏ କପର ବାଲା ସିଷ୍ଟମ୍। କପର ଫ୍ଲାଟ୍ ଉପରେ ଏଠି ସବୁ ଲାଗିଛି, ଆର ସବୁ ଟ୍ୟାଗ୍ ଲାଗିଛି, ଏଠି ସୁଇଚିଂ ଟ୍ୟାଗ୍ ସବୁ ଲାଗିଛି। ଇଏ କ'ଣ ହେବ ନା, ଫାର୍ଷ୍ଟରେ ଇଏ ଦବିବ, ସେକେଣ୍ଡରେ ଇଏ ଦବିବ, ଥାର୍ଡ଼ରେ ଇଏ ଦବିବ, ଫୋର୍ଥରେ ଇଏ ଦବିବ, ଏମିତି ଚାରିଟା ଅଛି। ଏ ଚାରିଟାରେ କ'ଣ ଚାରିଟା ସୁଇଚିଂ ସିଷ୍ଟମ୍ ତିଆରି ହେଇଛି। ଗୋଟେ ଆପଣ ଦେଖିବେ, ଆ ତଳେ ଗ୍ୟାପ୍ ଅଛି, ଏଇଟା ଟିକେ ଚାପି ହେଇଯିବ। ଆର ଗୋଟା ଇଏ ଯେଉଁ ମେଥଡ଼ ଅଛି, ଏଇ ମେଥଡ଼ ଦ୍ୱାରା ଏଇଟା ଉପର ତଳ ଲାଇନିଂ ଭଳିଆ ଖାଞ୍ଚା ତିଆରି ହେଇଛି। ଯେତେବେଳେ ଆ ଉପରେ ଗଡ଼ିବ, ଇଏ କ'ଣ ହେବ ନା, ଗୋଟାକୁ ଚାପିବ, ପୁଣି ଆଉ ଗୋଟାକୁ ଚାପିବ, ପୁଣି ଆଉ ଗୋଟାକୁ ଚାପିବ, ଏମିତି ହେବ। ଏଟାକୁ ଇଏ ଚାପିଲେ କ'ଣ ହେବ? ଏଇଟା କନେକ୍ଟ ଡିସକନେକ୍ଟ ପାଇଁ ଅଛି, ସୁଇଚିଂ କରିବା ପାଇଁ ଅଛି। ଏଟା ଆଜି ଫିଟିଂ କରିକି ଦେଖିବା ଏଟା କେମିତି ଫିଟିଂ ହେଉଛି। ପ୍ରଥମେ ଦେଖନ୍ତୁ, ଆର ଗୋଟେ ସ୍ପ୍ରିଙ୍ଗ ଅଛି, ଏଟା କପରର ଦୁଇଟା ଫ୍ଲାଟ୍ ଅଛି। ଏଇଟା ଏଇ ପ୍ରକାର ଆର ଯେଉଁ ଘାଟି ସବୁ ଅଛି, ଏ ଘାଟି ଦେହରେ ଏଇଟା ଏଇ ପ୍ରକାର ପଡ଼ିବ। ପଡ଼ିସାରିଲା ପରେ ଆର ଏଠି ଖାଞ୍ଚା ଅଛି, ଦେଖନ୍ତୁ, ଦୁଇ ସାଇଡ଼୍ରେ ଦୁଇଟା ଲାଇନିଂ ଅଛି, ଏପଟ ଦୁଇ ସାଇଡ଼୍ରେ ଦୁଇଟା ଲାଇନିଂ ଅଛି। ଏ ଲାଇନିଂ ଦେହରେ ଏଇଟା ସେଟ୍ ହେବ। ଆର ଘାଟି ଦେହରେ ପଡ଼ିବା ଦରକାର। ଘାଟି ଦେହରେ ପଡ଼ିଗଲା। ପଡ଼ିଗଲା ପରେ ଆର ଗୋଟେ ସିଷ୍ଟମ୍ ଅଛି। ଏ ଯେଉଁ ପ୍ଲାଷ୍ଟିକ୍ର ଉପରେ ଭ୍ୟାସଲିନ୍ ଟିକେ ଲଗାଇବାକୁ ପଡ଼ିବ, କାହିଁକିନା ଏଇଟା ଖସିବ ତ। ଖସଡ଼ା କରିବାକୁ ହେଲେ ଭ୍ୟାସଲିନ୍ ଟିକେ ମାରିଦେଲେ ଆର ଲାଇଫ୍ଟା ଭଲ ରହିବ। ଏ ଯେଉଁ ରୋଟେଟିଂ ଉପରେ ଅଳ୍ପ ଟିକେ ଖାଲି ଭ୍ୟାସଲିନ୍ ମାରିଦେବା, ଯାହାଫଳରେ ଇଏ ଚାଲିବା ପାଇଁ କିଛି ହଇରାଣ କରିବନି। ଗଲା। ତାପରେ ଏଇଟା ଲାଗିବ। ଏଇଟା ଫିଟିଂ ହେଇସାରିଲା ପରେ କ୍ୟାପ୍ଟା ଦିଆହେବ। କ୍ୟାପ୍ଟା ଦେଇକି ଏଟା ଟାଇଟ୍ କରିଦିଆଯିବ। ଏବେ ଇଏ କମ୍ପ୍ଲିଟଲି ଚାଲିଲା। ତାପରେ ଆର ଗୋଟେ କ୍ୟାପ୍ ଅଛି, ବ୍ୟାକ୍ ସାଇଡ଼୍ କ୍ୟାପ୍, ଏଇଟା ଦିଆଯିବ।
ସାଇଡ଼୍ କ୍ୟାପ୍ ଦିଆହେଇଛି, ଏଟାକୁ ଫିଟିଂ କରିଦିଆଯିବ। ପେଚ ଅଛି, ପେଚ ଦ୍ୱାରା ଟାଇଟ୍ କରିଦିଆଯିବ। ତାପରେ ଏଇଟା ଟେଷ୍ଟିଂ କରିବା। ମୁଁ ଏଇଟା ସିରିଜରେ ଲଗେଇ ଦେଉଛି, ସିରିଜ୍ ଲ୍ୟାମ୍ପ ଦ୍ୱାରା। ଏଇଟା ଆମର ସିରିଜ୍ ବଲ୍, ସିରିଜ୍ରେ ରେଗୁଲେଟର ଲଗେଇଲି। ତ ଏଇଟା ଟେଷ୍ଟ କରିବା। ଏଇଟା ଅଫ୍ରେ ଅଛି। ଏଇଟା ହେଉଛି ତାର 5, ତାପରେ 4 ଆସିବ। ଏଇଟା ହେଉଛି 4, ଏଇଟା ହେଉଛି 4, ଏଇଟା ହେଉଛି 3। ତାପରେ ଏଇଟା ସ୍ଲୋ ହେଇଯାଉଛି, ଯେଉଁଟା 2 1, ଯେଉଁଟା 100 ୱାଟ୍ ବଲ୍ଟା, ତେଣୁକରି ଜଳୁନି। ଏ ବହୁତ କମ୍ ରହୁଛି କରେଣ୍ଟ, ତେଣୁକରି ଜଳୁନି। ଏଇଟା ହେଉଛି 5 ହାଇ ଯେଉଁଟା। ଏଇଟା କଣ୍ଟ୍ରୋଲିଂ 4, ଏଇଟା 3, ଏଇଟା 2, 2 ଯେଉଁଟା ଆସୁନି, ଲାଇଟ୍ କମ୍ ରହିବ। 100 ୱାଟ୍ ବଲ୍ ହୋଇଥିବାରୁ ଲାଇଟ୍ଟା ଦେଖାଯାଉନି, ଫିଲାମେଣ୍ଟ ବିଲକୁଲ ଲାଲ ରହୁଛି। ତାପରେ ଏଇଟା ହେଉଛି 5, ଏଇଟା ଅଫ୍। ଦେଖିଲେ କିପରି ଇଏ ଓକେ ହେଲା। ଏହିପରି ଭାବେ ଇଏ ରେଗୁଲେଟରଟାକୁ ରିପେୟାରିଂ କରାଯାଇପାରିବ। ଏ ରେଗୁଲେଟରର କଷ୍ଟ କମ୍ ସେ କମ୍ 500ରୁ 600 ଟଙ୍କାରୁ କମ୍ ନାହିଁ, ନର୍ଥ ୱେଷ୍ଟର ରେଗୁଲେଟର।